ଚାହୁଁଥିଲା ସେ ଝିଅଟିକୁ ତତେ ମୁଁ କେମିତି ଭଲ ଯେ ପାଇବି, ତୁ ରାଜା ଘର ଝିଅ, ମାଟି ଘର ପୁଅ।
କହିବାକୁ ଲାଜ କାହାଣୀ ମୋର। ନିଜ କାହାଣୀ ମୁଁ କାହାକୁ କହିବି? କହିବାକୁ ମତେ ଲାଜ ଲାଗୁଛି। ମୁଁ ପଥକ୍ଳାନ୍ତ ବାଟୋଇଟିଏ। ପଥ ଚାଲୁ ଚାଲୁ ମୁଁ ଥକି ପଡ଼ିଲେ କୋଉ ଗଛ ମୂଳ ଦେଖି ଥକା ମାରିବା ମୋ ଧର୍ମ। ଝଡ଼ା ଫୁଲ ହେଇ ଦେବତାଙ୍କ ପୂଜାରେ ଲାଗି ହେବା କଣ କେବେ ସମ୍ଭବ? ମାନୁଛି ବର୍ଷା, ମୋ ଧକ୍କା ତୁମକୁ ନିଶ୍ଚୟ କଷ୍ଟ ଦେଇଛି। ହେଲେ କଣ କରିଥାନ୍ତି ମୁଁ? କୋଉ ଆଦିମ କାଳରୁ ରହି ଆସିଛି, ଚାକର ମାଲିକର ସମ୍ପର୍କ ଖୁବ ସାଧାରଣ ସମ୍ପର୍କ ନୁହେଁ। କେମିତି ଭାଙ୍ଗିଥାନ୍ତି ସେ ସମ୍ପର୍କକୁ?
ଏ ପୁଅ, ଏମିତି ଭଗବାନଙ୍କ ଉପରେ ବିରକ୍ତ ହୋଇ କଣ ସବୁ କହିଯାଉଛୁ?
କଣ ଏମିତି ଦେଖୁଛନ୍ତି ବାବା?
ପୁଅ, ବାବା ଏଇ ବାବା ଡାକରେ ଯେମିତି ଭରି ରହିଛି ଅମୃତ। ଖୋଜୁଛି, ଅନେକ ଦିନ ହବ ମୁଁ ଖୋଜୁଛି ସେଇ ଅତୀତର କାଳକୁ। ମୋ ପୁଅକୁ ମୁଁ ଖୋଜୁଛି। ଏ ପୁଅ, ହଠାତ୍ ମତେ ବାବା ବୋଲି ଡାକିଲୁ କାହିଁକି?
ଅନେକ ଲୋକଙ୍କଠାରୁ ବାବା ଡାକ ଶୁଣିଛି, କାହିଁକି ଜାଣିଛନ୍ତି? ମୁଁ ବି ମନେ ମନେ ଭାବେ, ମୁଁ କାହାକୁ ଏମିତି ବାବା ବୋଲି ଡାକନ୍ତି କି?
କାହିଁକି ରେ?
ବାବା ଏଇଥିପାଇଁ ଡାକିଲି, କାଳେ କେହି ମତେ ହଜିଲା ଧନ କହି କୋଳେଇ ନେବେ।
ଏ ପୁଅ, ତୋ ବାପା ମା ମାନେ ତତେ ଛାଡ଼ିଦେଇ କୁଆଡ଼େ
ଜାଣିନି, ହେଲେ ମୋ ବାବୁ କହୁଥିଲେ, ଏଡ଼ିକି ବକଟେ ହେଇଥିଲି, ମୋ ବାପା ମା ମତେ ଜନ୍ମ କରି ରାସ୍ତା କଡ଼ରେ ଶୁଆଇ ଦେଇ କୁଆଡ଼େ ଚାଲିଗଲେ।
କଣ କହୁଥିଲେ?
ଦେଖିଲେ ବାବା, ଆପଣ କାନ୍ଦୁଛନ୍ତି? କଣ ପାଇଁ ଦେଖୁଛନ୍ତି ବାବା?
ଦେଖୁଛି, ଚିହ୍ନୁଛି, ଚିହ୍ନିବାକୁ ଚେଷ୍ଟା କରୁଛି।
ଏ ଶୁଣ ଶୁଣ, ତୁ ଗୋଟେ କାମ କର, ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ, ମୁଁ ତ ସମସ୍ତ ବ୍ୟବସ୍ଥା କରିଦେବି। ଏ ଭଲରେ ରହିବୁ।
ନାଇଁ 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 ବାବୁ, ଆପଣ ସବୁ କୁହନ୍ତୁ, ହେଲେ ଆପଣଙ୍କ ସାଙ୍ଗରେ ଆପଣଙ୍କ ଘରକୁ ଯିବା କଥା ଜମା କୁହନ୍ତୁ ବାବୁ। ଆପଣ ଯୋଉ ସୁବିଧା କଥା କହୁଛନ୍ତି, ସେଇ ସୁବିଧା ଦିନେ ମତେ ଅସୁବିଧାରେ ପକେଇଦବ ବାବୁ। ମୁଁ ଟିକେ ଟିକେ ଶୁଣିଥିଲି, ଆମ ପ୍ରଳୟ ବାବୁ କୁଆଡେ ଆପଣଙ୍କ ଭଉଣୀକୁ ଭଲ ପାଆନ୍ତି। ଆଉ ପ୍ରଳୟ ବାବୁ ଯଦି ଏ କଥା ଶୁଣିବେ ନା, ପୁରା ମହାପ୍ରଳୟ କରିଦେବେ।
ଏ ହୁଣ୍ଡା ନାଗିବେ। ଏ ଶୁଣ ଶୁଣ, ତୁ ଯୋଉଠି ରହୁଛୁ ରହ, ମୋର କିଛି ଅସୁବିଧା ନାହିଁ। ଯଦି ତୋର କେବେ କିଛି ଅସୁବିଧା ପଡ଼େ, ତୁ ମୋ ସମସ୍ତ ଆଡ୍ରେସ୍ ଜାଣିଛୁ, ତୁ ମୋ ପାଖରେ ଯାଇ ପହଞ୍ଚିବୁ, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। କିଛି ମନରେ ଭାବିବୁନି। ମୁଁ ଆସୁଛି।
ବଡ଼ ବିଚିତ୍ର ଏ ଦୁନିଆ। ଯେତେବେଳେ ଛାତ ଘରେ ରହୁଥିଲି, କେହି ବି ମୋତେ ଜାଣିପାରୁନଥିଲେ। ଏବେ ଫୁଟପାଥରେ ରହୁଛି, ଅନେକ ଲୋକଙ୍କର ଅନେକ ପ୍ରଶ୍ନ। ଛାଡ଼ ସେ କଥା, ମୁଁ ଏବେ ମୋ ବାଟରେ ଚାଲିଲି। ଛାଡ଼ କହୁଛି।
ତମେ ଏଇଟା ମିଛ।
କଣ ମିଛ କହିଲି? ନାଇଁ ନାଇଁ, ମୁଁ କଣ ମିଛ କହିଲି?
କଣ ମିଛ କହିଲ? ନାଇଁ ନାଇଁ, କଣ ମିଛ କହିଲ ତମେ ଜାଣିପାରୁନ? ତମେ ସେଦିନ ଆମ ଘରେ ମତେ କହିକି କଣ ଆସିଲ କି ମୁଁ ମଝିରେ ମଝିରେ ଆସି ତତେ ଦେଖା କରିଦେବି, ତୁ ଜମା 10 ଟଙ୍କା। ହେଲେ କାହିଁ ଏପର୍ଯ୍ୟନ୍ତ ତମର ତ ଟିକେ ଦେଖା ଦର୍ଶନ ମିଳିଲାନି।
ଏ ସେଦିନ ପରମାତ୍ମା କହି ନିଜର ଅତି ପ୍ରିୟ ହେଇଗଲୁ, ଆଉ ଏତେ ଶୀଘ୍ର ଭୁଲିଗଲୁ କେମିତି? ହଁ, ଭାବିଛୁ ମୋ ଦୁଇ ଦୁଇଟା ଭେଣ୍ଡିଆ ପୁଅ ଅଛନ୍ତି, କାହିଁ ତତେ ଏତେ ଆଗ୍ରହ କରିବି ନାହିଁ?
ନାଇଁ ନାଇଁ ବାବା, ସେ କଥା ନୁହେଁ।
ଆରେ ସେ କଥା ନୁହେଁ, ଚାଲ ତୋ ମାଲିକ ପାଖକୁ ଯିବା। ତୋ ମାଲିକ କହି 2-4 ଦିନ ପାଇଁ ମୁଁ ଆମ ଘରକୁ ନେଇଯିବି।
ନାଇଁ ନାଇଁ ବାବା, ମୁଁ ଆଉ କୋଉ ମାଲିକଙ୍କ ଘରେ କାମ କରୁନି। ଚାକର ବାକର ନୁହଁ ତ, ଏଇ ଜଳଖିଆ ଦୋକାନ ମାନଙ୍କରେ କାମ କରୁଛି। ସେମାନେ ଯାହା ଦଉଛନ୍ତି ପେଟ ପୁରା ଖାଇ ଦଉଛି। ଆଉ ରାତି ହେଲେ ମୋ ମନ୍ଦିର ବାରଣ୍ଡା, କୋଉ ଅନାଥାଶ୍ରମ ପିଣ୍ଡା, ସେଇଠି ଶୋଇପଡୁଛି।
କଣ କହିଲୁ? ତୁ ଜଳଖିଆ ଦୋକାନରେ କାମ କରୁଛୁ, ରାସ୍ତା କଡ଼ରେ ଫୁଟପାଥରେ ଶୋଇଯାଉଛୁ? ଆରେ ତୋ ବାପା କଣ ମରିଯାଇଛି? ଚାଲ, ଆଣ ତୋ ଜିନିଷ। ବର୍ତ୍ତମାନ ମୁଁ ତୋତେ ମୋ ସାଙ୍ଗରେ ଆମ ଘରକୁ ନେଇଯିବି। ଯା କହୁଛି, ତୋ ଜିନିଷ ନେଇ ଆସିବୁ, ଯା।
ସେଦିନ ଯୋଉ ପୁଅର କର୍ତ୍ତବ୍ୟ କରିଥିଲି, ସେଇ ଦୃଷ୍ଟିରୁ ଆପଣଙ୍କୁ ମୋର ଗୋଟେ କଥା ରଖିବାକୁ ପଡିବ।
ଆରେ ଗୋଟାଏ କାହିଁକି, ଏ ଚନ୍ଦ୍ରକାନ୍ତ ଦରକାର ପଡ଼ିଲେ ତୋ ପାଇଁ ଜୀବନ ଦେବାକୁ ବି ପଛେଇବ ନାହିଁ। ହଁ, ଆରେ ଗୋଟିଏ କାହିଁକି?
ମୋ ଜୀବନ ସାରା ଖଟି ଖଟି ମୋ ପ୍ରାପ୍ୟ ତକ ସାଇତି ରଖିଛି ଲକ୍ଷେ ଟଙ୍କା। ଆଜି ଯେତେବେଳେ ମୋ ବାପା ମୋ ବୋଉ ବି ମତେ ମିଳିଯାଇଛନ୍ତି, ପ୍ରାପ୍ୟଟା ନିଶ୍ଚୟ ମୋ ବାପା ପାଇବା ଦରକାର। କୁହନ୍ତୁ ବାବା, ମୋ କଥା କଣ ରଖିବେନି?
ଦେଖ, ମାନସିକ କରି ଯୋଉ ପୁଅମାନଙ୍କୁ ମୁଁ ଜନ୍ମ ଦେଇଥିଲି, ସେମାନେ ବି ଦିନେ ଏମିତିକା କଥା ମତେ କହିନାହାନ୍ତି। ଆରେ କାହିଁକି, ଆରେ କାହିଁକି ତୁ ମତେ ଏମିତି ଗୁଳି କରି ଦଉଛୁ, କାହିଁକି?
ବାବା, ସେ ଟଙ୍କାକୁ ମୁଁ ଗୋଟେ ମହତ୍ଵ ଉଦ୍ଦେଶ୍ୟରେ ଲଗେଇବି। ଆପଣଙ୍କୁ ଆରୋଗ୍ୟ କରିବି, ପୁଅର କର୍ତ୍ତବ୍ୟ କରିବି, ଆଉ ଏ ମାନବ ଜୀବନକୁ ମୁଁ ସାର୍ଥକ କରିବି। କୁହନ୍ତୁ ବାବା, କଥା ରଖିବନି?
ବଞ୍ଚାଇବାକୁ ଚାହୁଁଛି। ହଁ, ପର କେତେ ଆପଣାର ହୋଇଯାନ୍ତି, ଆଉ ନିଜ ଲୋକମାନେ ପର ହୋଇଯାଆନ୍ତି, ପର। ଆରେ କାହାକୁ କହିବି, କେମିତି କହିବି ଏ ରକ୍ତ ସମ୍ପର୍କର କାହାଣୀକୁ? କାହାଣୀ କହିବାକୁ ଲାଜ ଲାଗୁଛି କାହାଣୀ।
ବାପା ବୋଲି ଅଛି ଦୁଇଟି ଅକ୍ଷର, ଏଇ ଦୁନିଆରେ ସିଏ ଠାକୁର। ବାପା ବୋଲି ଅଛି ଦୁଇଟି ଅକ୍ଷର, ଏଇ ଦୁନିଆରେ ସିଏ ଠାକୁର। କୋଉଠୁ ଆସିଲା ଏଇ ପୂଜା ଘରକୁ ଶିବ ପାଇବା ପୁଣି ନଥିଲେ ଶୁଖିଯାଏ ସବୁ।
ବାପା, ମୋର କିନ୍ତୁ ନିହାତି ଲକ୍ଷେ ଟଙ୍କା ଦରକାର। ଲକ୍ଷେ ଟଙ୍କା? ଆରେ ଏତେ ଗୁଡ଼େ ଟଙ୍କା ନାହିଁ କୋଉଠୁ?
ଆରେ କୋଉଠୁ ଆଣିବ, କେମିତି ଆଣିବ, ସେ କଥା କଣ ମୁଁ କହିବି? ମୋର ପୋଲିସ ଚାକିରି ପାଇଁ ଲକ୍ଷେ ଟଙ୍କା ନିହାତି ଦରକାର।
ଓହୋ ଭାଇ, ସବୁବେଳେ ସେଇ କଥା କାହିଁକି କହୁଛୁ କହିଲୁ? ଏ ଘରେ ବାପା ରହିଲେ ବାପା କଣ କରିପାରିବେ? ତାଙ୍କ ଦେହ ଭଲ ନାହିଁ। ସବୁବେଳେ ସେଇ କଥା କହି କହି ତାଙ୍କୁ କାହିଁ ବିରକ୍ତ କରୁଛୁ କହିଲୁ?
ବାପାଙ୍କୁ ବିରକ୍ତ କଲେ ମୋର ଏଠି ବାଧି ଯାଉଛି। ଆଉ ଶୁଣ, ମୁଁ ସଫା ସଫା କହିଦଉଛି, ସେ ଭିକାରୀଟା ଯୋଉ ଲକ୍ଷେ ଟଙ୍କା ଦେଇଛି ବାପାଙ୍କ ଅପରେସନ ପାଇଁ, ସେ ଲକ୍ଷେ ଟଙ୍କା ମତେ ଦିଅ। ମୋର ପୋଲିସ ଚାକିରି ହେଇସାରିଲା ପରେ ମୋ ଦରମା ପଇସା ବାପାଙ୍କର ଅପରେସନ ହବ।
ଓ, କଥା ତାହେଲେ ଏଇଠି ଅଛି। ଆରେ ତୁ ଯାହାକୁ ଭିକାରୀ ବୋଲି କହୁଛୁ, ତୁ କଣ କେବେ ସମାପତି ହେଇପାରିବୁ?
ତୁ ତୋର ସେ ବାଜେ କଥା ସିଧା ସିଧା କୁହ, ସେ ଲକ୍ଷେ ଟଙ୍କା ମତେ ଦବ କି ନାହିଁ?
କଣ କହିଲ ଭାଇ? ତମର ସେଇ ଲକ୍ଷେ ଟଙ୍କା ଦରକାର? ତମେ ଚିନ୍ତା କରୁଛ ତ, ତମର ସେଇ ଲକ୍ଷେ ଟଙ୍କା ଦରକାର? ଭାଇ, ଏଇ ଟିକେ ଆଗରୁ ତାକୁ ଭିକାରୀ ଭିକ ମାଗ କହୁଥିଲ। ସେଇ ଭିକାରୀ ଭିକ ମାଗର ଟଙ୍କା ତମେ ନବ କେମିତି? ତମେ ତ ଜଣେ ମହାପୁରୁଷ, ଆଭିଜାତ୍ୟ ସମ୍ପନ୍ନ ପୁରୁଷ। ସେ ଟଙ୍କାଟା ତମ ଭଳି ଜଣେ ମହାପୁରୁଷଙ୍କ କାମରେ ଲାଗିଲେ ତମ ଦେହରେ କଳଙ୍କ ଲାଗିଯିବନି?
ବେଶୀ ବଡି ବଡି କଥାବାର୍ତ୍ତା କରୁଛୁ ତୁ, ବୁଝିଲୁ?
ଆପଣ ଏ କଣ କଲେ ବାପା? ଅତି ଆପଣାର ଲୋକ ଉପରେ ହାତ ଉଠେଇଦେଲେ।
ସମସ୍ତେ ଚୁପ୍ କର। ଆରେ ଆମ ମଝିରେ କଥା କହିବାକୁ ତୁ କିଏ? ଶଳା ଚାଲି ଆସିଲା ଭୋକ।
ଆରେ ଆକାଶ, ଆରେ ତୁ ତାକୁ ବୁଝଉଛୁ କଣ? ସେ କଣ ତୋ କଥା ବୁଝିପାରିବ? କାଉ କଳା କହିଲି ବି କଳା, ପ୍ରଳୟଙ୍କ କଣ୍ଠରେ ସାରା ସଂସାର ଶୁଣନ୍ତୁ ହୋଇଥିବା ବେଳେ ଗଛରେ ବସିଥିବା କାଉ ପାତଇ ଉପରେ ମଳତ୍ୟାଗ କରିଥାଏ। ଆରେ ସେ କଣ ତୋ କଥାର ଅର୍ଥ ବୁଝିପାରିବ?
ଦେଖୁଛ ତ, ଦେଖୁଛ ତ ମଣିଷର ମନୋବୃତ୍ତି, କୋଉ ମଣିଷର କାମ ହେଲେ ଭାଇ, ଏ କଥା ଆମେ କହିବୁ କାହାକୁ? ଏ ଲାଜ କଥା ଆମେ କହିବୁ କାହାକୁ? ଏମିତି ଏକ କାହାଣୀ ଯେ ଯାହାକୁ କାହାକୁ ନାଁକୁ କହିବାକୁ ଆମକୁ ଲାଜ ଲାଗୁଛି। ଏ ଲାଜ ଭରା କାହାଣୀକୁ ଆମେ କାହା ଆଗରେ ବି କହିପାରୁନୁ। ଏମିତି ଏକ କାହାଣୀ ଯାହାକୁ କହିବାକୁ ଆମକୁ ଲାଜ ଲାଗୁଛି।
ଅର୍ଥ ପାଇଁ କଣ? ଆଜି ଯେତେବେଳେ ମତେ ମୋ ପିତୃ ପରିଚୟ ମିଳିସାରିଛି, ନିଶ୍ଚୟ ଏ ଘର ପାଇଁ ମୁଁ କିଛି କରିବି, ନିଶ୍ଚୟ।
ଆଉ ମୋ ପାଇଁ
ତମେ ଏଠି?
ଏଇଟା ମୋ ଶାଶୁଘର। ତା ଛଡ଼ା ତମକୁ ନେଇ ଯେତେବେଳେ ଏ ଘରେ ଏତେ ଝଡ଼ ସୃଷ୍ଟି ହଉଛି, ସେତେବେଳେ ମୁଁ ଭାବିଲି କିଏ ସେମାନେ ଯାହା ପାଇଁ ଏ ଘରେ ସମସ୍ତଙ୍କ ମନରେ ଏତେ ବିରକ୍ତ ଭାବ। ଦେଖିବାକୁ ବହୁତ ଆଗ୍ରହ ହେଲା। ଆଉ ଆଜି ଯଦି ତମ ସହିତ ଦେଖା ହେଇଛି, ଟିକେ କଥା ତ ହେଇପାରିବି।
ଏଇଠି କିନ୍ତୁ ଆରମ୍ଭ, ଏଇଠି ଶେଷ ଆମ କଥା।
କିନ୍ତୁ କାହିଁକି, କଣ ପାଇଁ?
କାହିଁକି ନା ମୁଁ ଏ ଘରେ ଆଉ ରହିପାରିବିନି।
ତମେ କିନ୍ତୁ ଏ ଘରର ପୁଅ, ଆଉ ପୁଅ ହେଇ ରହିବା ପାଇଁ କଥା ଦେଇସାରିଛ।
କଥା ଦେଲା ବେଳେ ମୁଁ ଜାଣିନଥିଲି ଯେ ତମେ ଏ ଘରର ବୋହୂ ବୋଲି। ସମୟକ୍ରମେ ଯଦି ଆମ ସମ୍ପର୍କ ବିଷୟରେ ଜଣା ପଡ଼ିଯାଏ, ତାହେଲେ ତମ ବୋହୂ ପଣିଆରେ କଳଙ୍କ ଲାଗିଯିବ। ମୁଁ ତାକୁ ମୁଁ ଜମା ସହିପାରିବିନି, କେବେ ସହିପାରିବିନି, ମୁଁ କେବେ ସହିପାରିବିନି।
କେହି ଜାଣିବେନି। ଆମ ଦି ଜଣଙ୍କ ସମ୍ପର୍କ ଆମ ଦି ଜଣଙ୍କ ଭିତରେ ହିଁ ଗୋପନ ରହିବ।
ତମେ ବୁଝୁନ କାହିଁକି ବର୍ଷା ମା? ଏ ଘରକୁ ଝିଅ ଦେଇ ତମ ବାପା ଭାଇ କେବେ ଚୁପ୍ ହେଇ ବସିବେନି। ଦିନେ ନା ଦିନେ ସେମାନେ ନିଶ୍ଚୟ ଆସିବେ। ଆଉ ସେତେବେଳେ କଣ କରିବ ତୁମେ? ସେତେବେଳେ ସବୁ ସତ କଥା ଆପେ ଆପେ ଜଣା ପଡ଼ିଯିବ। ମତେ ଏମିତି ଲୁହ ଦେଇ ତମେ ପାଉଛ କଣ?
ଟିକିଏ ମାନସିକ ଶାନ୍ତି। ହେ ଆକାଶ ଭାଇ, କିଛି ନହେଲା ନାହିଁ, ହେଲେ ମୋ ଜୀବନର ପ୍ରଥମ ପ୍ରେମକୁ ମୁଁ ସବୁବେଳେ ମୋ ଆଖି ସାମ୍ନାରେ ଦେଖି ତ ପାରିବି। ତାହେଲେ କାହିଁକି ତମେ ଏମିତି ଅବୁଝା ହଉଛ? ମୁଁ ଚାହୁଁଛି ସାରା ଜୀବନ ମତେ ଏମିତି ଯନ୍ତ୍ରଣା ଦେଇ ତମେ ଆତ୍ମସନ୍ତୋଷ ଲାଭ କର। କୁହ ଆକାଶ ଭାଇ, ତମେ କିଛି କହୁନ।
ଏ କଣ ତମ ପାଇଁ? ଆରେ ବାପା ମତେ ଏ ଘରର ବଡ଼ ପୁଅର ସ୍ୱୀକୃତି ଦେଇଛନ୍ତି। ଆରେ ସେଇ ଦୃଷ୍ଟିରୁ ମୁଁ ତମ ପାଇଁ ଦେଢ଼ଶୁର, ତମ ପାଇଁ ଗୋଟେ ପରପୁରୁଷ। ମତେ ଛୁଇଁବା ମହାପାପ। ମତେ କ୍ଷମା କରିଦିଅ ବର୍ଷା, ମୁଁ ଏ ଘରେ ଆଉ ରହିପାରିବିନି, କେବେ ରହିପାରିବିନି, ମୁଁ କେବେ ରହିପାରିବିନି।
ତମେ ଯେତେବେଳେ ତମ ଜିଦ୍ରେ ଅଟଳ, ମୁଁ ମଧ୍ୟ ମୋ ଜିଦ୍ରେ।